ବ୍ରହ୍ମପୁର ବିଚ୍ ରାସ୍ତାରେ ଖୁଲମଖୁଲା ଖଣ୍ଡା ଧରି ଟଙ୍କା ମାଗୁଛନ୍ତି ଦୁର୍ବୃତ୍ତ, ନଦେଲେ ଖଣ୍ଡା ଚୋଟ ମାରିବାର ଧମକ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ। ଘଟଣାଟି ରାତିରେ ସୁବାରାଓ ଛକ ନିକଟସ୍ଥ ଖ୍ରୀଷ୍ଟିଆନ ସାହିରେ ଥିବା ଏକ ଲଜ୍ ସମ୍ମୁଖରେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ସ୍କୁଟିରେ ଆସି ରାସ୍ତାରେ ଯାଉଥିବା ଦୁଇ ଯୁବକଙ୍କୁ ଅଟକାଇ ଖଣ୍ଡା ଦେଖାଇ ଯାହା ଧରିଛ ଦିଅ, ନହେଲେ ଖଣ୍ଡା ଚୋଟ ଖାଇବ ବୋଲି ଧମକ ଦେଇ ଟଙ୍କା ମାଗିଥିଲେ। ତେବେ ଟଙ୍କା ଦେବାକୁ ମନା କରିବାରୁ ଦୁର୍ବୃତ୍ତମାନେ ଦୁଇ ଯୁବକଙ୍କୁ ମାରପିଟ କରିଥିଲେ। ତେବେ ଏହି ସମ୍ପୂର୍ଣ୍ଣ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଶୁଣି ସ୍ଥାନୀୟ ଜଣେ ଯୁବକ ବାହାରକୁ ଆସିଥିଲେ। ତେବେ ଦୁର୍ବୃତ୍ତମାନେ ତାଙ୍କୁ ମାରଣାସ୍ତ୍ର ଧରି ଗୋଡ଼ାଇଥିଲେ। ଯୁବକ ଜଣକ ପ୍ରାଣ ବଞ୍ଚାଇବାକୁ ଯାଇ ଦୌଡ଼ି ପଳାଇଥିଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହେଲେ ଦୁର୍ବୃତ୍ତମାନେ ସ୍କୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସକାଳେ ଘଟଣାକୁ ନେଇ ଯୁବକ ଜଣକ ଟାଉନ ଥାନାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଘଟଣାର ତଦନ୍ତ ଆରମ୍ଭ କରୁଛି। ଏହା ପୂର୍ବରୁ ସୁବାରାଓ ଛକ ନିକଟରେ ବୋମା ମାଡ଼ ଘଟଣା ମଧ୍ୟ ହୋଇଥିଲା, ଯାହା ସହ ଏହି ଘଟଣା ସମ୍ପର୍କ ରହିଛି କି ନାହିଁ ତାହା ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।